ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, କ'ଣ ଆପଣ ବି କରିଛନ୍ତି ଏପରି କର୍ମ? ତ ଜାଣନ୍ତୁ ଶାସ୍ତ୍ର ଅନୁସାରେ ନର୍କରେ କିପରି ପାଇବେ ଦଣ୍ଡ। ହିନ୍ଦୁ ଧର୍ମରେ ଶାସ୍ତ୍ରରେ ଅଲଗା ଅଲଗା କର୍ମର ଅଲଗା ଅଲଗା ଦଣ୍ଡବିଧାନ ରହିଛି। ତେବେ ଏହା ବି ପୃଥିବୀରେ ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଲୋକେ ନିଜର ଜୀବନରେ କର୍ମ ଅନୁସାରେ ହିଁ ମରିବା ପରେ ନର୍କରେ ସେହିପରି ଦଣ୍ଡ ପାଇଥାନ୍ତି। ପ୍ରତ୍ୟେକ କର୍ମର ଅଲଗା ଅଲଗା ଦଣ୍ଡବିଧାନ ରହିଥାଏ। ବ୍ୟକ୍ତିଙ୍କ କର୍ମ ଅନୁସାରେ ମୃତ୍ୟୁ ପରେ ଯମରାଜ ତାଙ୍କୁ ଆତ୍ମାକୁ ଦଣ୍ଡ ଦେଇଥାନ୍ତି ଏବଂ ଏହି ଦଣ୍ଡ ପାଇଁ ସେ ନର୍କ ଯାଇଥାନ୍ତି। ଏହି ସମସ୍ୟା କଥା ସମ୍ପର୍କରେ ଆମେ ଆମର ଧାର୍ମିକ ବହିରେ ଦେଖିବାକୁ ପାଇଥାଉ। ସେଥିରେ ମୃତ୍ୟୁର ଫଳ ସମ୍ପର୍କରେ ବିଶେଷ ଉଲ୍ଲେଖ ରହିଛି। ତେବେ ମନୁଷ୍ୟର କର୍ମ ଅନୁସାରେ ମୃତ୍ୟୁଦଣ୍ଡ ପରେ ଦଣ୍ଡବିଧାନ ସମ୍ପର୍କରେ ଗରୁଡ଼ ପୁରାଣରେ ଉଲ୍ଲେଖ ରହିଛି। ତ ପ୍ରଥମ ଦଣ୍ଡ ତାମିଶ୍ରମ ନର୍କ। ଯେଉଁ ବ୍ୟକ୍ତି ଛଳ କରି ସମ୍ପତ୍ତି ହଡ଼ପ କରିଥାନ୍ତି, ସେହିପରି ବ୍ୟକ୍ତିଙ୍କୁ ଏଠାରେ ଦଣ୍ଡ ଦିଆଯାଇଥାଏ। ସେଠାରେ ତାଙ୍କୁ ମାଡ଼ ମାରି ମାରି ବେହୋସ କରାଯାଇଥାଏ। ହୋସକୁ ଆସିବା ପରେ ପୁଣି ମାଡ଼ ମରାଯାଇଥାଏ। ଅନ୍ଧତ୍ମକ ନର୍କ। ଯେଉଁ ବ୍ୟକ୍ତି ବିବାହର ପବିତ୍ର ସମ୍ପର୍କକୁ ସମ୍ମାନ ଦିଏ ନାହିଁ, ସେପରି ବ୍ୟକ୍ତିଙ୍କୁ ଏହିଠାରେ ଦଣ୍ଡ ଦିଆଯାଏ ଏବଂ ତାଙ୍କର ଆଖି ବାହାର କରିଦିଆଯାଏ। ରାଉରବମ ନର୍କ। ଏହି ନର୍କରେ ସେହି ବ୍ୟକ୍ତି ଯାଇଥାନ୍ତି ଯେଉଁ ବ୍ୟକ୍ତି ପରର ସମ୍ପତ୍ତିରେ ସାରା ଜୀବନ ବସି ଖାଇଥାନ୍ତି ଏବଂ ମନରେ ଈର୍ଷା, ଦ୍ୱେଷ ଆଦି ଭାବନା ରଖିଥାନ୍ତି। କୁମ୍ଭୀପାକମ ନର୍କ। ଏହା ଏକ ଭୟାନକ ନର୍କ ଅଟେ ଏବଂ ଯେଉଁ ବ୍ୟକ୍ତିମାନେ ନିଜ ସ୍ୱାର୍ଥ ପାଇଁ ଅନ୍ୟର ହତ୍ୟା କରିଥାନ୍ତି, ସେହିପରି ବ୍ୟକ୍ତିଙ୍କୁ ଏଠାରେ ଦଣ୍ଡ ମିଳିଥାଏ। କଳାସୂତ୍ରମ ନର୍କ। ଯେଉଁ ବ୍ୟକ୍ତିମାନେ ସର୍ବଦା ଅନ୍ୟର ଅପମାନ କରିଥାନ୍ତି, ସେହିପରି ବ୍ୟକ୍ତିଙ୍କୁ ଏଠାରେ ଦଣ୍ଡ ମିଳିଥାଏ। ଏଠାରେ ଭୀଷଣ ଗରମ ହୋଇଥାଏ ଏବଂ ଏହା ଅସହ୍ୟ କଷ୍ଟ ହୋଇଥାଏ। ଅସିଂଟ ପଟ୍ରମ ନର୍କ। ଏହି ନର୍କରେ ଲୋକେ ଦଣ୍ଡ ପାଇଥାନ୍ତି ଯେଉଁ ଲୋକେ ନିଜର କର୍ମକୁ ସଠିକ୍ ଭାବରେ ସମ୍ପାଦନ କରିନଥାନ୍ତି ଏବଂ ଏହି ନର୍କରେ ସେହି ବ୍ୟକ୍ତିଙ୍କର ଆତ୍ମାକୁ ଛୁରୀରେ ପ୍ରହାର କରାଯାଇଥାଏ। ଶୁକ୍ରମୁଂ ନର୍କ। ସର୍ବଦା ଅନ୍ୟ ଉପରେ ଅତ୍ୟାଚାର କରିବା, ଦୟା ଭାବନା ରଖିବା ଆଦି ବ୍ୟକ୍ତି ଏହି ନର୍କରେ ଦଣ୍ଡ ପାଇଥାନ୍ତି। ତପ୍ତମୂର୍ତ୍ତି ନର୍କ। ଯେଉଁ ଲୋକେ ଲୋଭୀ ହୋଇଥାନ୍ତି ଏବଂ ହୀରା, ସୁନା, ଛନ୍ଦି ଆଦି ଚୋରି କରିଥାନ୍ତି, ସେହିପରି ବ୍ୟକ୍ତିଙ୍କୁ ଏହି ନର୍କରେ ଦଣ୍ଡ ମିଳିଥାଏ ଏବଂ ଏଇଠାରେ ତାଙ୍କୁ ଗରମ ପାଣିରେ ବୁଡ଼ା ଯାଇଥାଏ। ପୁଆଡ଼ା କାମ ନର୍କ। ଯେଉଁ ମନୁଷ୍ୟ ସ୍ତ୍ରୀର ଅପମାନ କରିଥାଏ ଏବଂ ବିବାହ କରିଥିବା ବେଳେ ଶାରୀରିକ ସୁଖ ପ୍ରାପ୍ତି କରିବାକୁ, ସେହିପରି ବ୍ୟକ୍ତି ଏହି ନର୍କରେ ଦଣ୍ଡ ପାଇଥାନ୍ତି। ଏଠାରେ ଅନେକ ଅପରିଷ୍କାର ରହିଥାଏ। ଲାଲାଭୟକ୍ଷମ ନର୍କ। ଯେଉଁ ବ୍ୟକ୍ତି ପତ୍ନୀଙ୍କ ଉପରେ ଅତ୍ୟାଚାର କରିଥାନ୍ତି, ସେହିପରି ବ୍ୟକ୍ତି ଯେଉଁମାନେ ପତ୍ନୀଙ୍କୁ କେବଳ ଶାରୀରିକ ସୁଖର ମାଧ୍ୟମ ଭାବିଥାନ୍ତି, ଏହି ବ୍ୟକ୍ତିମାନେ ମୃତ୍ୟୁ ପରେ ଏହି ନର୍କରେ ଦଣ୍ଡ ପାଇଥାନ୍ତି। ଅବିଶୀ ନର୍କ। ଯେଉଁ ବ୍ୟକ୍ତି ସର୍ବଦା ମିଛର ସାହାରା ନେଇଥାନ୍ତି ଏବଂ ଅନ୍ୟର କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଥାନ୍ତି, ସେହିପରି ବ୍ୟକ୍ତି ଏହି ନର୍କରେ ଦଣ୍ଡ ପାଇଥାନ୍ତି। ତ ଜାଣିଲେ ତ, ଆପଣ ଏମିତି କିଛି କର୍ମ କରୁଛନ୍ତି ତ ଜାଣି ନିଅନ୍ତୁ ଆପଣଙ୍କୁ ନର୍କରେ କିପରି ଦଣ୍ଡ ମିଳିବ। ଆଶା କରୁଛି ଆପଣଙ୍କୁ ଏଇ ଗରୁଡ଼ ଶାସ୍ତ୍ରର କଥା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।